କବି ଓ ସମାଜସେବୀ ରାଧାଶ୍ୟାମ ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ, ପ୍ରତିମୂର୍ତ୍ତି ଅନାବରଣ। ଲୋକନାଥ ପାଠାଗାରର 41ତମ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ପାଳିତ। ଔପଦା ବ୍ଲକ ଫତେପୁର ପଞ୍ଚାୟତ ହରିହରପୁର ଶାସନରେ ଆଦର୍ଶ ଶିକ୍ଷକ, କବି, ସମାଜସେବୀ, ସଂଗଠକ, ସବୁରି ଜନପରିଚିତ ରାଧାଶ୍ୟାମ ପଣ୍ଡାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ତଥା ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ନିଜ ବାସଭବନ ଶାନ୍ତି ମୈତ୍ରୀ ନିଳୟରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ତତ୍ତ୍ୱାବଧାନରେ ସକାଳେ ଶାସନ ପୋଖରୀରେ ପରିବାରବର୍ଗଙ୍କ ଦ୍ୱାରା ତିଳତର୍ପଣ କରାଯାଇଥିଲା। ପରେ ବୁଦ୍ଧିରାମ ପାଣିଗ୍ରାହୀ, ଶ୍ୟାମସୁନ୍ଦର ପଣ୍ଡା, ରମାକାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଗୀତା ଓ ଭାଗବତ ପାରାୟଣ କରିଥିଲେ। ପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅବସରପ୍ରାପ୍ତ ଜିଲ୍ଲାପାଳ ଡକ୍ଟର ନିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପତ୍ରୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ। ଲୋକନାଥ ପାଠାଗାରର ସମ୍ପାଦକ ଧନଞ୍ଜୟ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରେଣ୍ୟ ଅତିଥି ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାରସ୍ୱତ ସାଧକ କାଳୀପଦ ପଣ୍ଡା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବ୍ରଜେନ୍ଦ୍ର ନାଥ ଗିରି, ବିପିନ ବିହାରୀ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ନରହରି ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ମୁକ୍ତିକାନ୍ତ ଶତପଥୀ, ହରିହର ପାଣିଗ୍ରାହୀ, ବ୍ୟଙ୍ଗ କବି ବିଜୟ ଗୋକୁଳାନନ୍ଦ ରାଉତ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କର ଗୁଣଗାରିମା ଉପରେ ବକ୍ତବ୍ୟ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରତିଭାଧାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅସହାୟମାନଙ୍କୁ କବିଙ୍କ ପତ୍ନୀ ସରସ୍ୱତୀ ପଣ୍ଡା ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏଥିରେ ଭଗବାନ ଚରଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଳରାମ ପଣ୍ଡା, ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଡକ୍ଟର ସଞ୍ଜୟ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ଉଦୟ କୁମାର ପଣ୍ଡା, ପ୍ରିୟବ୍ରତ ମିଶ୍ର, ହରିଶଚନ୍ଦ୍ର ପଣ୍ଡା, ଅଭୟ କୁମାର ପଣ୍ଡାଙ୍କ ସମେତ କବି ରାଧାଶ୍ୟାମ ସ୍ମୃତି ପରିଷଦର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ବିଜୟ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।